ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଯେଉଁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଦେଖିବା ଆମର ମେଣ୍ଟାଲ ଏବିଲିଟି ଟେଷ୍ଟ, ଯେଉଁ ଏକଲବ୍ୟ ମଡ଼େଲ ସ୍କୁଲ ବା ବିଏମ୍ଆର୍ଏସ୍ ମଡ଼େଲ ସ୍କୁଲ ପାଇଁ ଆମେ ଯେଉଁ ପ୍ରିପେୟାର ହେଉଛନ୍ତି, ତା ପାଇଁ ଆମେ ବର୍ତ୍ତମାନ ଦେଖିବା ମେଣ୍ଟାଲ ଏବିଲିଟି ଅନୁରୂପତା ବିଷୟରେ। ପ୍ରଥମ ଅଧ୍ୟାୟ ଅନୁରୂପତା। ଠିକ୍ ଅଛି, ଅନୁରୂପତା ବିଷୟରେ ବର୍ତ୍ତମାନ ଦେଖିବା। ଚାଲନ୍ତୁ ଦେଖ, ବର୍ତ୍ତମାନ ଆମେ ଦେଖିବା ଅନୁରୂପତାର ପ୍ରଶ୍ନ ଗୁଡ଼ିକ। ଅନୁରୂପତା ପରୀକ୍ଷଣରେ ପ୍ରଥମ ଓ ଦ୍ୱିତୀୟ ଶବ୍ଦ ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରି ତୃତୀୟ ଶବ୍ଦ ପାଇଁ ପ୍ରଯୁଜ୍ୟ ଚତୁର୍ଥ ଶବ୍ଦକୁ ଆମେ ଖୋଜିକି ବାହାର କରିବା। ଯେମିତି ଭାରତ ନୂଆଦିଲ୍ଲୀ ଦେଇଛି, ବାଂଲାଦେଶ କ'ଣ ବୋଲି ପଚାରିଛି। ଦେଖ, ଭାରତର ରାଜଧାନୀ ହେଲା ନୂଆଦିଲ୍ଲୀ, ସେମିତି ବାଂଲାଦେଶର ହେଉଛି ଢାକା। ଢାକା, ଖ ହେବ ଉତ୍ତର। ଠିକ୍ ଅଛି। ସେମିତି ଦେଖ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇଛି ଏଠାରେ। ପ୍ରଥମ ଶବ୍ଦ ଭାରତ ଏବଂ ଦ୍ୱିତୀୟ ଶବ୍ଦ, ଆଚ୍ଛା, ଆନ୍ସର ତାର ଦେଇଛି। ନୂଆଦିଲ୍ଲୀ ମଧ୍ୟରେ ସମ୍ପର୍କଟି ହେଲା ଭାରତ ରାଜଧାନୀ ନୂଆଦିଲ୍ଲୀ, ମୁଁ ବୁଝେଇ ସାରିଛି। ଜାନୁଆରୀ 31 ଦିନ, ଜାନୁଆରୀ ମାସଟା ହେଉଛି 31 ଦିନ। ଫେବୃଆରୀ ମାସଟା ଆମର 28 ଦିନ ହେଇପାରିବ, 29 ଦିନ ମଧ୍ୟ ହେଇପାରିବ। ଠିକ୍ ଅଛି, କିନ୍ତୁ ଏଠି ଯେହେତୁ 28 ଅଛି ତ 28 ହିଁ ମାରିବ ଫେବୃଆରୀଟା। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଯିବା। ଦେଖ, ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର, ସେମିତି ପଶ୍ଚିମବଙ୍ଗର ରାଜଧାନୀ ହେଲା କଲିକତା। ଏଠି ହେବ କଲିକତା। ଠିକ୍ ଅଛି, ନେକ୍ସଟ ଯିବା 2 ନମ୍ବରକୁ। ହରିୟାଣାର ରାଜଧାନୀ ହେଲା ଚଣ୍ଡିଗଡ଼ ହେଲା। ତାମିଲନାଡ଼ୁର ରାଜଧାନୀ ହେଲା ଥିରୁଅନନ୍ତପୁରମ, ଥିରୁଅନନ୍ତପୁରମ, କ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା। ଝାଡ଼ଖଣ୍ଡର ରାଜଧାନୀ ହେଲା ରାଞ୍ଚି। ଛତିଶଗଡ଼ର ସେମିତି ଛତିଶଗଡ଼ର ହେବ ରାୟପୁର, ରାୟପୁର। ଠିକ୍ ଅଛି, ନେକ୍ସଟ ଦେଖ, ଭାରତର ରାଜଧାନୀ ହେଲା ନୂଆଦିଲ୍ଲୀ। ସେମିତି ପାକିସ୍ତାନର ରାଜଧାନୀ କ'ଣ ବୋଲି ପଚାରିଛି। ପାକିସ୍ତାନର ରାଜଧାନୀ ହେଲା ତ ଆମର ପାକିସ୍ତାନର ହେଇଯିବ ଇସଲାମାବାଦ। ସେମିତି ଦେଖିବା ବାଂଲାଦେଶର ଦେଇଛି ଢାକା। ସେମିତି ଚୀନର ହେବ ବେଜିଂ ହେଲା, ବେଜିଂ ହେଲା, ବେଜିଂ। ତାପରେ 6 ନମ୍ବର ଦେଖ, ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ସେମିତି ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିପାରୁଛ? ନେକ୍ସଟ ଯିବା 6 ନମ୍ବର। ବର୍ତ୍ତମାନ 7 ନମ୍ବରକୁ ଯିବା। 7 ନମ୍ବର ଦେଲା, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ, ହେଲା ଓଡ଼ିଶାର। ସେମିତି ପ୍ରଥମ ମହିଳା ରାଜ୍ୟପାଳ କିଏ ବୋଲିକି ଆମକୁ ସେ ପଚାରିଛି। ତ ହେଉଛନ୍ତି ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ, କ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା। ଜାତୀୟ ପକ୍ଷୀ ହେଉଛି ମୟୂର, ଜାତୀୟ ପଶୁ ହେଉଛି ବାଘ ହେଲା। ତାପରେ ଦେଖ 9 ନମ୍ବର, ବୃହତ୍ତମ ନଦୀ ହେଉଛି ଗଙ୍ଗା, ସବୁଠୁ ବଡ଼ ନଦୀ ହେଉଛି ଗଙ୍ଗା। ବଡ଼ ପର୍ବତ ଯଦି ଦେଖିବା କାଞ୍ଚନଜଙ୍ଘା, ହିମାଳୟ, ନୀଳଗିରି, ନନ୍ଦାଦେବୀ। ତ ଆମର ସବୁଠୁ ବଡ଼ ପର୍ବତମାଳା ଭିତରେ ଯଦି ଆମେ ଦେଖିବା ତାହେଲେ ହିମାଳୟ ହେଉଛି ସବୁଠୁ ବଡ଼। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖ 10 ନମ୍ବର। 10 ନମ୍ବର ଦେଲା ଓଡ଼ିଶା, ଓଡ଼ିଶାର ନାଟ ହେଉଛି ଓଡ଼ିଶୀ। ସେମିତି ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, 10ର ଖ କୁଚିପୁଡ଼ି। ତାପରେ 11, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ ନା ମାର୍କୋନି। ଟେଲିଭିଜନ କରିଥିଲେ ଜନ୍ ଲୋଜି ବେୟାର୍ଡ ନା, ଖ ହେବ ଉତ୍ତର। 11 ଖ ହେବ ଉତ୍ତର। 12 ନମ୍ବର ଦେଖିବା, ସାଇକେଲ ମ୍ୟାକମିଲନ ବାହାର କରିଥିଲେ। ଉଡ଼ାଜାହାଜ ରାଇଟ୍ସ ବ୍ରଦର୍ସ ହେଲା, ଉଡ଼ାଜାହାଜ ରାଇଟ୍ ବ୍ରଦର୍ସ ହେଲା, ଅରଭିଲ୍ ରାଇଟ୍, ଉର୍ଭିଲ୍ ରାଇଟ୍ ହେଲା, ୱିଭିଲ୍ ରାଇଟ୍, ଅରଭିଲ୍ ରାଇଟ୍ ହେଲା, ଦୁଇ ଜଣ ଥିଲେ। ନେକ୍ସଟ ଦେଖ 13 ଦେଖ, କମ୍ପ୍ୟୁଟର ବାହାର କରିଥିଲେ ଚାର୍ଲସ ବାବେଜ। ଥର୍ମୋମିଟର କିଏ ବାହାର କରିଥିଲେ ବୋଲି କହିଛି। ଥର୍ମୋମିଟର କରିଥିଲେ ଆମର, ଥର୍ମୋମିଟର କିଏ ବାହାର କରିଥିଲେ? ଥର୍ମୋମିଟର ବାହାର କରିଥିଲେ ଗାଲିଲିଓ। ନେକ୍ସଟ ଦେଖ, ଅମ୍ଳଜାନ ହେଉଛି ପୃଥିବୀରେ 21 ଭାଗ, ଯବକ୍ଷାରଜାନ ହେଉଛି 78%, ଖ ହେବ ଉତ୍ତର। ତାପରେ ମଣିଷ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ମାଛ କାହା ଦ୍ୱାରା କରେ? ମାଛ କରେ ଆମର ଗାଲିସି। ଠିକ୍ ଅଛି, ଘ ହେବ ଉତ୍ତର। ନେକ୍ସଟ, ବାଘ ଗର୍ଜନ କରେ, କୁକୁର କ'ଣ କରେ? ଭୁକେ, ଭୁକିବା କାମ କରେ। ତାପରେ ସେମିତି 17 ନମ୍ବର, ଉଇ ହୁଙ୍କାରେ ରହେ, ଭାଲୁ କୋଉଠି ରହେ? ଭାଲୁ ରହିବ ଗୁମ୍ଫାରେ ହେଲା। 17 ଆମର ସଠିକ୍ ଉତ୍ତର ହେବ ଖ। ନେକ୍ସଟ 18 ନମ୍ବର ଯିବା। ଜଳ ତରଙ୍ଗ, ଜଳ ତରଙ୍ଗ ସରି, ଜଳ ଗୋଟେ ତରଳ ପଦାର୍ଥ, ବରଫ ହେଉଛି କଠିନ ପଦାର୍ଥ, ଖ ହେବ ଉତ୍ତର। ନେକ୍ସଟ 19 ନମ୍ବର, ତରଳିବା କାମ କରେ ତରଳ ପଦାର୍ଥ, କଠିନ ହେବା କାର୍ଯ୍ୟ କିଏ କରେ? ବରଫର ହେଲା। 19 19ର ସଠିକ୍ ଉତ୍ତର ହେବ, ସରି, ତରଳିବା ତରଳ ଅବସ୍ଥା, କଠିନ ହେବା କଠିନ ଅବସ୍ଥା, ଖ ହେବ ଉତ୍ତର। ନେକ୍ସଟ 21 ନମ୍ବର, ଆଖି ଦେଖିବା କାମ, କାନ ଶୁଣିବା କାମ। 21, ଉଡ଼ାଜାହାଜ ବାୟୁରେ ଉଡ଼େ, ହେଲା। ଅଟୋ ରିକ୍ସା ରାସ୍ତାରେ, ହେଲା, ଖ ହେବ ଉତ୍ତର। 22, ମାଛ ପହଁରିବା କାର୍ଯ୍ୟ, କଇଁଛ କାମ ହେଲା କଇଁଚର। 22ର ସଠିକ୍ ଉତ୍ତର ହେବ ଆମର ଗ, ପହଁରିବା, ଚାଲି ବି ପାରେ। ଜାନୁଆରୀ ହେଉଛି ମାସଟା 31 ଦିନ, ମଇ ମାସଟା 30 ଦିନ। 23ର କ, ସରି, 23 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମେ, ମେଟା 31 ଦିନ, ଠିକ୍ ଅଛି। ନେକ୍ସଟ 24, ଯେପରି ଓକିଲ ସହିତ ଅଦାଲତର ସମ୍ପର୍କ, ସେପରି ପାଇଲଟ ସହିତ କାର? ପାଇଲଟ ସହିତ କକପିଟ୍। 24, 24ର ଗ, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଦେଖ 25 ନମ୍ବରଟା, ଯେପରି ପୂଜାର ସମ୍ପର୍କ ମନ୍ଦିର ସହିତ ରହିଛି, ସେପରି ନର୍ସର ସମ୍ପର୍କ ଚିକିତ୍ସାଳୟ ସହିତ। ଖ ହେବ ଉତ୍ତର। 26 ଦେଖ, ରବର ଯେପରି ଗଛ ସହିତ ସମ୍ବନ୍ଧିତ, ସେହିପରି ସିଲ୍କ ଗୋଟେ ମାଛ, ସିଲ୍କ, ସରି, ରବର ଗଛ ସହିତ, ସିଲ୍କଟା କପଡ଼ା, କୀଟ, ବୁଣାକାର। ତ ଏଇଟା ହେବ ଆମର 26ର ସଠିକ୍ ଉତ୍ତର ଆମର ହେଇଯିବ ଖ, କୀଟ ସହିତ, ହେଲା, ରେଶମ କୀଟ। ଦେନ୍ ଯିବା 27 ନମ୍ବର, ସ୍କର୍ଭି ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି ହୁଏ। ଅନ୍ଧାର କଣାଟା ଆମର ଭିଟାମିନ୍ ଏ ଅଭାବ ହେଲେ। ପ୍ଲେଗ ମୂଷା ଦ୍ୱାରା, ଜଳାନ୍ତକ ରୋଗଟା ଆମର ହୁଏ ପାଗଳ କୁକୁର। ହେଲା। ନେକ୍ସଟ ଯିବା, ସାପ ଯେମିତି ବେଙ୍ଗକୁ ଖାଏ, ବାଘ ସେମିତି କାହାକୁ ଖାଏ? ବାଘ ଖାଏ ହରିଣକୁ। ନେକ୍ସଟ ଯିବା 30 ନମ୍ବର, ପକ୍ଷୀ ଡେଣା ଦ୍ୱାରା ଉଡ଼େ, ମାଛ ତାର ଡେଣା ଆଉ ଲାଞ୍ଜ ଦ୍ୱାରା ଉଡ଼େ, ସରି, ଉଡ଼େ କ'ଣ, ପହଁରେ ସିଏ। 30 ତାର ସଠିକ୍ ଉତ୍ତର ହେଇଯିବ ଖ, ଡେଣା ଆଉ ଲାଞ୍ଜ ଦ୍ୱାରା ପହଁରିପାରେ। ସେମିତି 31 ନମ୍ବର, ଓଟ ମରୁଭୂମି ରହେ, ତିମି ମାଛ କେଉଁଠି ରହେ? ସମୁଦ୍ର ରହେ। ତିମି ମାଛ କେଉଁଠି ରହେ? ସମୁଦ୍ର ରହେ। ସେମିତି 32 ନମ୍ବର, ଜୁନ୍ ଗୋଟେ ମାସ, ଫଗୁଣ ଗୋଟେ ମଧ୍ୟ ମାସ। ଠିକ୍ ଅଛି। ତ ବର୍ତ୍ତମାନ ଆମର 32ଟି କୋଶ୍ଚିନ୍ ଆମେ ଦେଖିଲେ, ହେଲା, 32ଟି କୋଶ୍ଚିନ୍ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟ।